ବଡ଼ ବ୍ୟବଧାନରେ ଜିତିପାରିଲା ନାହିଁ ଭାରତ। ସିଧାସଳଖ ହକି ବିଶ୍ୱକପ୍ କ୍ୱାର୍ଟର ଫିନାଲେକୁ ଯାଇପାରିଲା ନାହିଁ। ଏବେ ଏହାକୁ କ୍ୱାର୍ଟର ଫିନାଲେ ପାଇଁ ନ୍ୟୁଜିଲାଣ୍ଡ ସହିତ କ୍ରସଓଭର ମ୍ୟାଚ୍ ଖେଳିବାକୁ ହେବ, ଯାହା ଆୟୋଜକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ପୁରୁଷ ହକି ବିଶ୍ୱକପ୍ରେ ଭାରତ ଗତକାଲି ଦ୍ୱିତୀୟ ବିଜୟ ହାସଲ କରିଥିଲା। 4-2 ଗୋଲରେ ୱେଲ୍ସକୁ ହରାଇଛି ଭାରତ। ଦ୍ୱିତୀୟ କ୍ୱାର୍ଟରରେ ଭାରତ ପକ୍ଷରୁ ପ୍ରଥମ ଗୋଲ ଦେଇଥିଲେ ଶମଶେର ସିଂ। ତୃତୀୟ କ୍ୱାର୍ଟରରେ ଭାରତ ପକ୍ଷରୁ ଆକାଶଦୀପ ସିଂ ଭାରତ ପାଇଁ ଦ୍ୱିତୀୟ ଗୋଲ ଦେଇଥିଲେ। ସେହି କ୍ୱାର୍ଟରରେ ୱେଲ୍ସ ମ୍ୟାଚ୍କୁ ଫେରିଥିଲା। ପେନାଲ୍ଟି କର୍ଣ୍ଣରରେ କ୍ରମାଗତ ଦୁଇଟି ଗୋଲ ଦେଇ ବରାବର କରିଥିଲେ। ତୃତୀୟ କ୍ୱାର୍ଟର ଖେଳ ଶେଷ ସୁଦ୍ଧା 2-2 ଗୋଲରେ ବରାବର ରହିଥିଲା ମ୍ୟାଚ୍। ହେଲେ ଖୁବ୍ ସଂଘର୍ଷ ପରେ ଚତୁର୍ଥ କ୍ୱାର୍ଟରରେ ଆକାଶଦୀପ ସିଂ ତୃତୀୟ ଗୋଲ ଦେଇ ଭାରତକୁ ଲିଡ୍ ଦେଇଥିଲେ। ମ୍ୟାଚ୍ର ଶେଷ ମିନିଟ୍ରେ ପେନାଲ୍ଟି କର୍ଣ୍ଣରରେ ଅଧିନାୟକ ହରମନପ୍ରୀତ ସିଂ ଅନ୍ତିମ ଗୋଲ ଦେଇ ଭାରତକୁ ବିଜୟୀ କରାଇଥିଲେ। ଭାରତ 7 ପଏଣ୍ଟ ସହ ପୁଲ୍ ଡିର ଦ୍ୱିତୀୟ ସ୍ଥାନରେ ରହିଛି। ଇଂଲଣ୍ଡ ପ୍ରଥମ ସ୍ଥାନରେ ଥିବାରୁ ସିଧାସଳଖ କ୍ୱାର୍ଟର ଫିନାଲେରେ ପ୍ରବେଶ କରିଛି। ଭାରତ କ୍ୱାର୍ଟର ପାଇଁ ଆସନ୍ତା 22 ତାରିଖରେ ନ୍ୟୁଜିଲାଣ୍ଡ ସହ କ୍ରସଓଭର ମ୍ୟାଚ୍ ଖେଳିବ। ଗୋଟେ ହକି ବିଶ୍ୱକପ୍ରେ ଆଜି ଖେଳାଯିବ ଚାରିଟି ମ୍ୟାଚ୍। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ସମସ୍ତ ଚାରିଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା। ଦିନ 1ଟାରେ ଖେଳାଯିବ ଏହି ମ୍ୟାଚ୍। ଅପରାହ୍ନ 3ଟାରେ ମୁହାଁମୁହିଁ ହେବେ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା। ସେହିପରି ଅପରାହ୍ନ 5ଟାରେ ବେଲଜିୟମ ଏବଂ ଜାପାନ ମଧ୍ୟରେ ଏବଂ ରାତି 7ଟାରେ କୋରିଆ ଏବଂ ଜର୍ମାନୀ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଆଜି କଳିଙ୍ଗ ଷ୍ଟାଡିୟମରେ କୌଣସି ମ୍ୟାଚ୍ ନାହିଁ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆମ ସହିତ ରହିଛନ୍ତି ଆମ ରାଉରକେଲା ପ୍ରତିନିଧି ଅନିଲ ମହାନ୍ତି। ଅନିଲ, ବର୍ତ୍ତମାନ ସମୟରେ କେମିତି ଚିତ୍ର ଆପଣ ଦେଖୁଛନ୍ତି ଏବଂ ବିର୍ସା ମୁଣ୍ଡାରେ ଯେଉଁ ରହିଛନ୍ତି ହକି ଫ୍ୟାନ୍ ରହିଛନ୍ତି, ହକିର କ୍ରେଜ୍ ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ମଧୁସ୍ମିତା, ଆଜି ଆମର ଏଠି ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚାରିଟି ମ୍ୟାଚ୍ ହେବାକୁ ଯାଉଛି। ଆପଣ ଦେଖନ୍ତୁ, Australia South Africa, France Argentina, Belgium Japan ଏବଂ କୋରିଆ ଜର୍ମାନୀ। ଏମାନେ ଯେଉଁ ଅଷ୍ଟ୍ରେଲିଆ 4 ପଏଣ୍ଟ ପାଇକି ଯେତେବେଳେ ଇଏ ସ୍ଥାନରେ ଅଛି, ତା ସହିତ ସାଉଥ ଆଫ୍ରିକା ମାତ୍ର 0 ପଏଣ୍ଟ ପାଇଛି ଏବଂ ଉଭୟ ଦଳ ମଧ୍ୟରେ ପ୍ରଥମ ମ୍ୟାଚ୍ ଆଜି ଆରମ୍ଭ ହେବ ରାଉରକେଲାରେ ଗୋଟାଏ ଦିନ ଗୋଟାଏ ସମୟରେ। ପରବର୍ତ୍ତୀ ସମୟରେ ଫ୍ରାନ୍ସ, ଯିଏକି ଦୁଇଟି ଅଲରେଡ଼ି ମ୍ୟାଚ୍ ଖେଳି ସାରିଛି, ଗୋଟିଏ ୱିନ୍ କରିଛି, ଗୋଟିଏ ଲୁଜ୍ କରିଛି ଏବଂ ତାର ପଏଣ୍ଟ 3ରେ ରହିଛି। ତା ସହିତ ଆର୍ଜେଣ୍ଟିନା, ଯିଏକି ଦୁଇଟି ମ୍ୟାଚ୍ ଖେଳି ସାରିଛି, ଗୋଟେ ୱିନ୍ କରିଛି, ଗୋଟେ ଡ୍ର କରିଛି, ସେ ପଏଣ୍ଟ ତାର 4.4ରେ ଅଛି। ତେଣୁ ଉଭୟ ଯେଉଁ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ଦୁଇଟି ଶକ୍ତିଶାଳୀ ଦଳ ଏବଂ ଏଇ ଯେଉଁ ମ୍ୟାଚ୍ ହେବ ନିଶ୍ଚିନ୍ତ ଭାବେ ଆକର୍ଷଣୀୟ ହେବ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ ବେଲଜିୟମ ବି ଦୁଇଟି ମ୍ୟାଚ୍ ଖେଳି ସାରିଛି ଏବଂ ଗୋଟିଏ ୱିନ୍ କରିଛି, ଗୋଟିଏ ଡ୍ର କରିଛି, ତାର ପଏଣ୍ଟ ମଧ୍ୟ 4ରେ ରହିଛି। ତା ସହିତ ଜାପାନ ଖେଳିବ, ଯେଉଁଥିରେ କି ସେ ଦୁଇଟି ମ୍ୟାଚ୍ ଖେଳି ସାରିଲାଣି ଏବଂ ଦୁଇଟି ଯାକ ପରାଜୟ ବରଣ କରିଛି, ତାର ସେ ବର୍ତ୍ତମାନ ପଏଣ୍ଟରେ 0ରେ ଅଛି। ସେଇଭଳି କୋରିଆ ମଧ୍ୟ ଦୁଇଟି ମ୍ୟାଚ୍ ଖେଳି ସାରିଲାଣି, ଗୋଟିଏ ୱିନ୍ କରିଛି, ଗୋଟେ ଲୁଜ୍ କରିଛି, ତାର ପଏଣ୍ଟ ହେଉଛି 3। ତା ସହିତ ଜର୍ମାନ ଖେଳିବ, ଯିଏକି ଦୁଇଟି ମ୍ୟାଚ୍ ଖେଳି ସାରିଛି ଏବଂ ଗୋଟିଏ ମ୍ୟାଚ୍ ୱିନ୍ କରିଛି, ଗୋଟିଏ ଡ୍ର ରହିଛି, ତାର ପଏଣ୍ଟ ହେଉଛି 4। ତେଣୁ ଏଇ ଯେଉଁ ଏମାନେ ଯେଉଁ ଏ ପୋଲ୍ ଏବଂ ବି ପୋଲ୍ର ଯେଉଁ ଟିମ୍ ଗୁଡ଼ିକ ବର୍ତ୍ତମାନ ଆଜି ଦିନରେ ତାଙ୍କର ଲିଗ୍ ମ୍ୟାଚ୍ ପାଇଁ ଯେଉଁ ପ୍ରିପେୟାର ହେଉଛନ୍ତି, ସମସ୍ତେ ଅଛନ୍ତି ଏଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଯେଉଁ ଭିଲେଜ ତିଆରି ହେଇଛି ସେଠି ଅଛନ୍ତି ଏବଂ ସେମାନେ ଆସିଲେଣି, ଯେହେତୁ 2-3 ଦିନ ପୂର୍ବରୁ ଆସିଲେଣି, ସେମାନେ ଏଠି ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି ଏବଂ ପ୍ରାକ୍ଟିସ୍ କଲା ପରେ ସେମାନଙ୍କର ଆଜି ଯେଉଁ ମ୍ୟାଚ୍ ଆରମ୍ଭ ହେବ 1ଟାରୁ 3ଟା, 3ଟାରୁ 5ଟା ଏବଂ 5ଟାରୁ 7ଟା ଏବଂ 7ଟାରୁ 9ଟା, ଚାରିଟି ମ୍ୟାଚ୍ ନିଶ୍ଚିନ୍ତ ଭାବେ ବେଶ ଆକର୍ଷଣୀୟ ହେବ, ବେଶ ରୋମାଞ୍ଚକର ହେବ ଏବଂ ତାହାକୁ ଏ ଯେଉଁ ରାଉରକେଲାବାସୀ ସମସ୍ତେ ଆନନ୍ଦରେ ଉପଭୋଗ କରିବେ ଏବଂ ସେଥିପାଇଁ ସହରବାସୀଙ୍କ ମଧ୍ୟରେ ବେଶ ରୋମାଞ୍ଚ ଖେଳିଯାଇଛି। ମଧୁସ୍ମିତା।
ବିଲକୁଲ ଅନିଲ, ଯାହା ଆପଣ କହୁଛନ୍ତି ଯେ ଖାଲି ଇଣ୍ଡିଆ ମ୍ୟାଚ୍ ପାଇଁ ଯେତିକି ଉତ୍ସାହ ରହିଛି ତାହା ନୁହେଁ, ଆହୁରି ମଧ୍ୟ ଉତ୍ସାହ ରହିଛି, କାହିଁକିନା ପୁରା ହକି ବିଶ୍ୱକପ୍ ଏଠି ହେଉଛି ଏବଂ ଯେଉଁ ଅନ୍ତର୍ଜାତୀୟ ଖେଳାଳିମାନେ ରହିଛନ୍ତି ଏବଂ ଯେଉଁ ଟିମ୍ ଗୁଡ଼ିକ ଆସିଛି 16ଟି ଟିମ୍, ତା ଉପରେ ମଧ୍ୟ ନଜର ରହୁଛି ଏବଂ କିଏ ପ୍ରକୃତରେ ଫାଇନାଲକୁ ଯାଉଛି, ତେଣୁ କାହାର ପଏଣ୍ଟ କେତେ, କିଏ ଟପ୍ରେ ରହୁଛି, କାହାର ପ୍ରଦର୍ଶନ କେମିତି। ତେଣୁ ଆଜିର ଯଦି ମ୍ୟାଚ୍ ଆମେ କଥା କହିବା, ତେଣୁ ଶକ୍ତିଶାଳୀ ଦେଶଗୁଡ଼ିକ ମଧ୍ୟ ପ୍ରଦର୍ଶନ କରିବେ, ତାଙ୍କର ଯେଉଁ ମ୍ୟାଚ୍ ରହିଛି, ତେଣୁ ତା ଉପରେ ମଧ୍ୟ ଅନିଲ ନଜର ରହୁଛି।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଟିମ୍ ଗୁଡ଼ିକ ଅଛନ୍ତି, ଆପଣଙ୍କର ଅଷ୍ଟ୍ରେଲିଆ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଆର୍ଜେଣ୍ଟିନା କୁହନ୍ତୁ, ବେଲଜିୟମ କୁହନ୍ତୁ, ଆପଣ କୋରିଆ ବି କୁହନ୍ତୁ, ଏମାନେ ସମସ୍ତେ ହେଉଛନ୍ତି ଷ୍ଟ୍ରଙ୍ଗ ଟିମ୍। ଏବଂ ଏମାନଙ୍କର ବର୍ତ୍ତମାନ ପୋଲ୍ ଏରେ ଏମାନେ ଯେଉଁ ଅଛନ୍ତି ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ଫ୍ରାନ୍ସ ଆଉ ଆର୍ଜେଣ୍ଟିନା ପୋଲ୍ ଏରେ ଏମାନେ ଅଛନ୍ତି ଏବଂ ସେଇଭଳି ପୋଲ୍ ବିରେ ରହିଛନ୍ତି ବେଲଜିୟମ, ଜାପାନ, କୋରିଆ ଆଉ ଜର୍ମାନୀ। ତେଣୁ ଏଇ ଯେଉଁ ଷ୍ଟ୍ରଙ୍ଗ ଟିମ୍ ଗୁଡ଼ିକ ରହିଛନ୍ତି, ସେମାନଙ୍କର ନିଶ୍ଚିନ୍ତ ଭାବେ ଆକର୍ଷଣୀୟ ପ୍ରଦର୍ଶନ ରହିବ ଏବଂ ଏ ମ୍ୟାଚ୍କୁ ସହରବାସୀ ଉପଭୋଗ କରିବେ। ଆଉ ଆପଣ ଜାଣନ୍ତି ମଧୁସ୍ମିତା, ହକିର ଗଡ଼ କହିଲେ ସୁନ୍ଦରଗଡ଼ ଏବଂ ଏଠି ପ୍ରତି ଘରେ ଘରେ ସମସ୍ତେ ପ୍ରାୟ ହକି ସହିତ ପରିଚିତ। ତେଣୁ ହକିର କ୍ରେଜ୍ ଯେତେବେଳେ ୱାର୍ଲଡ଼ କପ୍ ହକି ରାଉରକେଲାରେ ହେଲା, ସେତେବେଳେ ଆପଣ ଜାଣିଥିବେ କେଉଁଭଳି ଭାବରେ ସମଗ୍ର ଜିଲ୍ଲାରେ ରୋମାଞ୍ଚ ଖେଳି ଯାଇଥିଲା। ତେଣୁ ଜିଲ୍ଲାବାସୀ ଏବଂ ସହରବାସୀ ସମସ୍ତେ ଉପଭୋଗ କରିବେ ଏବଂ ରାଜ୍ୟରୁ ମଧ୍ୟ ବହୁତ ଖେଳପ୍ରେମୀ ଆସିଛନ୍ତି। ଆଜି ଯେଉଁ ଖେଳ ହେବ, ଚାରିଟି ମ୍ୟାଚ୍ ହେବ, ସମସ୍ତେ ଉପଭୋଗ କରିବେ। ମଧୁସ୍ମିତା।
ଶକ୍ତିଶାଳୀ ଟିମ୍ ଗୁଡ଼ିକ ରହିଛି ଏବଂ କେମିତି ସେମାନଙ୍କ ପ୍ରଦର୍ଶନ ରହୁଛି ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କ ସୂଚନା ପାଇଁ। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ। ଆଜି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି ଏବଂ ଯେଉଁ ଶକ୍ତିଶାଳୀ ଟିମ୍ ଗୁଡ଼ିକ ଆଜି ପ୍ରଦର୍ଶନ କରିବେ, ଆଜି ତାଙ୍କର ମ୍ୟାଚ୍ ରହିଛି, ତେଣୁ ତା ଉପରେ ନଜର ରହୁଛି ସମସ୍ତଙ୍କର କି ଆଜିର ପ୍ରଦର୍ଶନ କାହା ପଲ୍ଲା ଭାରି ରହୁଛି, ଆଜିର ପ୍ରଦର୍ଶନରେ କିଏ ଆଗକୁ ବଢୁଛି।